ତାଙ୍କର ଫଟୋ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ତାଙ୍କ ବିଷୟରେ ଖାଲି ଗୋଟେ କହିବି ଯେ 2023 ମସିହାରୁ ଆଜି ପର୍ଯ୍ୟନ୍ତ ସବୁଠାରୁ ଅଧିକ ମୋତେ ଖର୍ଚ୍ଚାନ୍ତ କରେଇଥିବା ଇଏ ହେଉଛନ୍ତି ଫିଲ୍ମ ମେକର, ଫିଲ୍ମ ନିର୍ଦ୍ଦେଶକ। ଆପଣ କହିବେ, ଖର୍ଚ୍ଚାନ୍ତ ଆପଣ କେମିତି ହେଲେ? ବର୍ତ୍ତମାନ ଓଡ଼ିଶାରେ ଗୋଟେ ନୂଆ ଟ୍ରେଣ୍ଡ ଆସିଛି, ଯେଉଁଟା ଆମର ସାଉଥରେ ଥିଲା। ସେଇଟା ହେଲା ଫ୍ଲାୱାର ଆଉ ଫିଲ୍ମ ଦୁଇଟାକୁ ଲୋକ ବହୁତ ପସନ୍ଦ କରୁଛନ୍ତି। ଲୋକ ଏବେ ଫିଲ୍ମ ମୁହାଁ ହେଇଛନ୍ତି ଆଉ ଫ୍ଲାୱାର ମୁହାଁ ହେଇଛନ୍ତି, ମାନେ ସଜେଇବା, ଘର ସଜେଇବା, ବଗିଚା କରିବା ଆଉ ଚଳଚ୍ଚିତ୍ର ଦେଖିବା। ୟାର ଅର୍ଥ ହେଲା ଯେ ଆମର ସଂସ୍କାର, ଆମର ସଂସ୍କୃତି, ଆମର ପରମ୍ପରା ଆଉ ଆମେ ବର୍ତ୍ତମାନ କିଛି ସମୟ ପାଇଲା ହାଲକା ହେବାକୁ ଚେଷ୍ଟା କରୁଛେ। ମୁଁ ଏଥିଲାଗି ଆଜି ଆପଣଙ୍କୁ ଆଗକୁ ଏ ଫିଲ୍ମ ମେକରଙ୍କୁ ଆଣିକି ଆସିଲି ଯେ ଏ ଫିଲ୍ମ ମେକର ହେଉଛନ୍ତି ବର୍ତ୍ତମାନ ଓଡ଼ିଆ ଯେତେ ନିର୍ଦ୍ଦେଶକ ଅଛନ୍ତି ତା ଦେହରୁ ମୋଷ୍ଟ ସକ୍ସେସଫୁଲ ଫିଲ୍ମ ଡାଇରେକ୍ଟରଙ୍କ ଭିତରୁ ଅନ୍ୟତମ, ଯିଏକି ବ୍ୟାକ୍ ଟୁ ବ୍ୟାକ୍ 3 ବର୍ଷରେ ସାତଟା ଫିଲ୍ମ ନେଇକି ଆସିଛନ୍ତି। ଆଉ ସାତଟା ଫିଲ୍ମ ଏମିତି ଆଣିଛନ୍ତି ଯେଉଁଟା ମୋତେ ହୃଷିକେଶ ମୁଖାର୍ଜୀ ଆଉ ଶ୍ୟାମ ବେନେଗଲଙ୍କର କଥା ମନେ ପକାଉଛି ଯେ ଯେତେବେଳେ ଗୋଟେ ନିର୍ଦ୍ଦେଶକ ଫିଲ୍ମ ନେଇକି ଆସେ, ଯେତେବେଳେ ଗୋଟେ କାହାଣୀକାର ଫିଲ୍ମ ନେଇକି ଆସେ, ଯେତେବେଳେ ଗୋଟେ ପ୍ରଯୋଜକ ବାରମ୍ବାର ଫିଲ୍ମ କରିବାକୁ ଆସେ, ସେତେବେଳେ ଆପଣ କେମିତି ଜାଣିବେ ଯେ ସିଏ ଗୋଟେ ଅଲରାଉଣ୍ଡର ବା ସିଏ ଗୋଟେ ଅଲଗା ଚିନ୍ତା କରୁଥିବାର ଫିଲ୍ମ ମେକର ବା ସିଏ ଗୋଟେ କିଛି ହଟକେ କରୁଥିବାର ଟ୍ୟାଲେଣ୍ଟେଡ୍, ଯେତେବେଳେ ତାଙ୍କର ପ୍ରଥମ କଣ୍ଟେଣ୍ଟ ଆଉ ଦ୍ୱିତୀୟ କଣ୍ଟେଣ୍ଟରେ ମ୍ୟାଚ୍ କରୁନଥିବ? ମୁଁ ଯେତେବେଳେ ଦେଖିଲି ଅଶ୍ୱିନୀଙ୍କର, ପ୍ରଥମେ ଦେଖିଥିଲି ଡେଲିଭରି ବୟ, 2023ରେ ଆସିଥିଲା। ତାପରେ ଡଟ୍ ପେନ୍ ଆସିଲା ଏଗେନ୍ 2023ରେ। ତାପରେ ଶାନ୍ତି ଆପାର୍ଟମେଣ୍ଟ ଆସିଲା 2024ରେ। ତାପରେ ଶୀତ ଆସିଲା 2024ରେ। ଡେଲିଭରି ବୟ 2 ଆସିଲା 2025ରେ। ମୋଟର ସାଇକେଲ ଆସିଲା 2025ରେ। ଏବେ କାଙ୍ଗୁଲା ଆସିଛି 2026ରେ। ଆଉ କାଙ୍ଗୁଲା ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। କାଙ୍ଗୁଲାରେ ମୁଁ ଦେଖିଲି ଯେ କାଙ୍ଗୁଲା ଗୋଟେ ଏମିତି ଫିଲ୍ମ ଆସିଲା, ଯେଉଁ ଫିଲ୍ମକୁ ଜେନଜି ପସନ୍ଦ କରୁଛନ୍ତି, ନୂଆ ପିଢ଼ିର ପିଲାମାନେ ଯାଇକି ଫିଲ୍ମ ଦେଖୁଛନ୍ତି, କାରଣ ତା ଦେହରେ ଇମୋସନ୍ ରହିଯାଇଛି। ଦଣ୍ଡ ନାଚର ଇମୋସନ୍ ଅଛି, ମା କାଳୀଙ୍କର ସେ ଯେଉଁ ଦଣ୍ଡ ନାଚ, ସେ ପ୍ରଥା ପରମ୍ପରାର। ଅଶ୍ୱିନୀଙ୍କ ବିଷୟରେ କହିବି ଯେ ଟିଭି କରୁଥିଲେ ଅଶ୍ୱିନୀ, ଫିଲ୍ମ କରୁଥିଲେ ଅଶ୍ୱିନୀ, ଭଲ ଆଙ୍କରିଂ କରୁଥିଲେ। ଆଉ କେଉଁଠି ନା କେଉଁଠି ମୁଁ ଦେଖିଲି ସେ ଟିଭି କଲା ଭିତରେ ସିଏ ଏତେ ଦୂର ମାର୍କେଟକୁ ଷ୍ଟଡି କରିନେଲେ, ଏତେ ଦୂର ଲୋକଙ୍କର ଇଣ୍ଟରେଷ୍ଟ, ଲୋକଙ୍କର ସେ ଯେଉଁ ଭଲ ପାଇବା ବା ଲୋକଙ୍କର କେଉଁଥିରେ ଦୁର୍ବଳତା ତାକୁ ଷ୍ଟଡି କରିନେଲେ, ଯାହାଫଳରେ ମୁଁ ଦେଖିଛି ଯେ ଅଶ୍ୱିନୀ ଲଗାତାର ଭାବରେ ସାତଟା ଫିଲ୍ମ କରିଛନ୍ତି ଆଉ ସାତଟା ଫିଲ୍ମର କଣ୍ଟେଣ୍ଟ ପରସ୍ପର ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଅଶ୍ୱିନୀ ଯେଉଁ ସାତଟା ଫିଲ୍ମ ନେଇକି ଆସିଲେ, ସେ ଡେଲିଭରି 1 ହଉ, ଡେଲିଭରି 2 ହଉ, ଡଟ୍ ପେନ୍ ହଉ, ଶାନ୍ତି ଆପାର୍ଟମେଣ୍ଟ ହଉ, ଶୀତ ହଉ, ମୋଟର ସାଇକେଲ ହଉ କି ବର୍ତ୍ତମାନର କାଙ୍ଗୁଲା, ଯେଉଁଟାକି ଟ୍ରେଣ୍ଡିଂରେ ଚାଲିଛି, ସବୁବେଳେ ଦେଖିଥିବେ ଯେ ଡେଲିଭରି ବୟଠୁ ଆରମ୍ଭ କରି କାଙ୍ଗୁଲା ପର୍ଯ୍ୟନ୍ତ ଅଶ୍ୱିନୀଙ୍କର ସେ ଯେଉଁ ନିର୍ଦ୍ଦେଶନାରେ କେଉଁଠି ଆପଣଙ୍କୁ ଲାଗିବନି ଯେ ଫିଲ୍ମରେ ମାତ୍ରାଧିକ ପଇସା ଖର୍ଚ୍ଚ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସବୁବେଳେ ମୁଁ ଦେଖିଛି ଯେ କଣ୍ଟେଣ୍ଟ ତାଙ୍କର ହିରୋ ହେଇଛି। ସିଏ ଯେତେବେଳେ ଯାହାକୁ ନେଇକି କାମ କରେଇଛନ୍ତି, ବାରିକି ତାଠୁ କାମ ଆଦାୟ କରିଛନ୍ତି। ପ୍ରତି କଣ୍ଟେଣ୍ଟକୁ କାମ ହେଉଥିବ, ବହୁତ ଭାରି ଭରକମ ପଇସା ବି ଖର୍ଚ୍ଚ ହେଉନଥିବ, ଯେଉଁଥିରେ କି ପ୍ରଯୋଜକ ହାଲିଆ ହେଉନଥିବ। ଗୋଟେ ମୁଁ ଦେଖୁଛି ଯେ ନୂଆ ଟାଇପ୍ର କଣ୍ଟେଣ୍ଟ କରିବାରେ ଆଉ ନୂଆ କଳାକାରଙ୍କୁ ନେଇ କରିବାରେ, ଏବେ କାଙ୍ଗୁଲା ଆସିଛି। କାଙ୍ଗୁଲାର ସବୁ ଗୀତ ସବୁ ମୋତେ ପ୍ରତି ଫିଲ୍ମର ବାରିକି ମୋତେ ବହୁତ ଭଲ ଲାଗିଲା। କାଙ୍ଗୁଲାର ଗୀତ ଉପରେ ବି ମୁଁ ଆଜି ପୋଷ୍ଟ କରିବି। ତ ବର୍ତ୍ତମାନ ମୁଁ କହିବି ଯେ 23ରୁ 26, ସାତଟା ଫିଲ୍ମ ଆଉ ସାତଟାକ ଅଲଗା କଣ୍ଟେଣ୍ଟ ଆଉ ସବୁ ଫିଲ୍ମ ମାର୍କେଟରେ ନିଜର ଛାପ ଛାଡ଼ିଛି। ହିଟ୍, ଫ୍ଲପ୍, କଲେକ୍ସନ୍ କଥା ମୁଁ ଯାଉନି, ପ୍ରତି ଫିଲ୍ମ ଲୋକଙ୍କୁ ଆକୃଷ୍ଟ କରିଛି ଆଉ ମୋର ବହୁତ ପଇସା ଖର୍ଚ୍ଚ କରିଛନ୍ତି ଅଶ୍ୱିନୀ। ଯଦି ଅଶ୍ୱିନୀ ଆପଣଙ୍କୁ ଏ ଭିଡ଼ିଓ ଯାଉଛି, ତାହେଲେ ମୁଁ କହିବି ଯେ ବୋଧ ହୁଏ ଯଦି କାଲି ସକାଳେ, ବୋଧ ହୁଏ ନାହିଁ, ଯଦି କାଲି ସକାଳେ ଓଡ଼ିଶାର ଚଳଚ୍ଚିତ୍ର ବିଷୟରେ ଆଲୋଚନା କରାଯିବ, ଆପଣଙ୍କ ବିନା, ଆପଣଙ୍କ ନାଁ ବିନା, ଆପଣଙ୍କ ଚଳଚ୍ଚିତ୍ର ବିନା, ଆପଣଙ୍କର ଅବଦାନ ବିନା, ଆପଣଙ୍କ ଯୋଗଦାନ ବିନା ସିନେମା କଥା ଆଲୋଚନା କରିହେବନି। କାରଣ 23ରୁ 27, 23ରୁ 26, 27 ତ ଆହୁରି ବହୁତ ଦିନ ଅଛି, 23ରୁ 26 ସାତଟା ଫିଲ୍ମ। Best of luck. କାଙ୍ଗୁଲା ପରେ କ'ଣ ଆସୁଛି ମୋର ନଜର ରହିଛି। ଆପଣଙ୍କର ସବୁ ଫିଲ୍ମକୁ ମୁଁ ଦେଖିଛି, ସବୁ ଫିଲ୍ମ ମୋତେ ଏନ୍ଜୟ ମାନେ ଏଣ୍ଟରଟେନ୍ କରିଛି ଆଉ ସବୁ ଫିଲ୍ମରେ ମୁଁ ବହୁତ ଏନ୍ଜୟ କରିଛି। Best of luck for your future project.